ପୁରୀରେ ହଜାର ହଜାର ସମର୍ଥକଙ୍କୁ ନେଇ ନିଜର ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ଉମା ବଲ୍ଲଭ ରଥ। ଗତକାଲି ସନ୍ଧ୍ୟାରେ ପୁରୀ ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀ ସୁଜିତ ମହାପାତ୍ରଙ୍କ ଟିକେଟ୍ କାଟି ଉମା ବଲ୍ଲଭ ରଥଙ୍କୁ ଟିକେଟ୍ ଦେଲା ପରେ ଉମା ରଥ ହୋଇଥିଲେ ଦୁର୍ବୃତ୍ତଙ୍କ ମାଡ଼ର ଶିକାର। ତାଙ୍କ ମୁଣ୍ଡ ଫାଟିଥିଲା। ଆଜି ଫଟା ମୁଣ୍ଡରେ ବ୍ୟାଣ୍ଡେଜ୍ ଗୁଡ଼ାଇ ଉମା ରଥ ଶଗଡ଼ ରାଲିରେ ହଜାର ହଜାର ସମର୍ଥକଙ୍କୁ ନେଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଉମା ବଲ୍ଲଭ ରଥ। ଏଥିପାଇଁ ପୁରୀ କଂଗ୍ରେସ ଭବନରେ ଏବେ ବି ଗୋଷ୍ଠୀ କନ୍ଦଳ ଲାଗି ରହିଛି।
ଗରିବ ନିଷ୍ପାପ ଆହେ ଗରିବ ନିଷ୍ପାପ। 1200 ଏକର ଜମି ଜଗନ୍ନାଥଙ୍କର 7 କୋଟିରେ ବିକିଲ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।